ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର ଆଗରେ ବଡ଼ବଡ଼ୁଆଙ୍କୁ ଦୀପଦାନ କଲେ ହଜାର ହଜାର ଭକ୍ତ। ପବିତ୍ର ଦୀପାବଳି ପର୍ବ ଉପଲକ୍ଷେ ପିତୃପୁରୁଷଙ୍କୁ ଦୀପଦାନ କରିବା ପାଇଁ ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ହାତରେ କାଉରିଆ କାଠି ଧରି ଅଗ୍ନି ସଂଯୋଗ କରି ପିତୃପୁରୁଷଙ୍କ ଅବସରରେ ବଡ଼ବଡ଼ୁଆଙ୍କୁ ଦୀପଦାନ କରିବା ଏକ ମନୋହର ଦୃଶ୍ୟ ଦେଖିବାକୁ ମିଳିଛି। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟି ଆଗରେ ରଖି ମନ୍ଦିର ପ୍ରଶାସନ ତରଫରୁ ଦୀପଦାନ ପାଇଁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ସକାଶେ ବ୍ୟାପକ ବନ୍ଦୋବସ୍ତ କରିଥିବା ଦେଖାଯାଇଛି। ମନ୍ଦିର ଆଗରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ଖଲ୍ଲିକୋଟ ତଥା ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ପରିବାର ସହ ଯୋଗଦେଇ ଦୀପଦାନ କରି ବଡ଼ ବଡ଼ୁଆହୁ ଅନ୍ଧାରରେ ଆସ ଆଲୁଅରେ ଯାଅ ପ୍ରତିଧ୍ୱନିରେ ସାରା ପରିବେଶ ପ୍ରକମ୍ପିତ ହୋଇଯାଇଛି। ଆଜିର ଏହି ପରିବେଶକୁ ଦେଖିଲା ପରେ ଖଲ୍ଲିକୋଟ ଦ୍ୱିତୀୟ ଶ୍ରୀକ୍ଷେତ୍ର ପରି ମନେ ହେଉଛି। ଗଞ୍ଜାମ ଜିଲ୍ଲାର ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।